ରାଧେ କୃଷ୍ଣା, ଜୟ ମା ସମଲେଇ। ମୁଇଁ ବିଜି। ଆଜି ଗୋଟେ ପୁରା ବଢ଼ିଆ ରେସିପିଟେ ମୁଇଁ ଆପଣମାନଙ୍କୁ ସେୟାର କରମି। ପଖାଲ ସାଙ୍ଗେ ଆମେ କାଣା କାଣା ବନେଇ ପାରମା ଯେ ସେଟା ମୁଇଁ ଦେଖାମି। ଏଇଟା ଦେଖୁନ୍, ବନ୍ଧାକୋବି ନେଇଛେଁ ଆଉ ଏଇଟା କିଛି ଡ୍ରମଷ୍ଟିକ୍ ନେଇଛେଁ, ଯେନ୍ଟାକି ଆମେ ମୁନଗା କହେସୁଁ। ଆଉ ମୁଇଁ ବନ୍ଧାକୋବିକେ ନା ଭାପେ, ମାନେ ଗୋଟେରୁ ଦୁଇଟା ସିଟି ହେବା ସିଝେଇ ଦେମି। ଆଉ ଗୋଟେ ଟେକ୍ନିକ୍ ଦେଖୁନ୍, ମୁଇଁ ଏଇଟା ଗୋଟେ ଟିଫିନ୍ ଡବାଟେ ନେଇଛେଁ ଆଉ ସେଠି ବି ପାଏନ୍ ନେଇଗଲି ଆଉ ଇ ମୁନଗାକେ ଦେଇଦେଲି ବୋଲଛ ଆଉ ଖାପନିକେ ଢାପିଦେଲି। ତାରପରେ ଯେନ୍ ବନ୍ଧାକୋବି ନେଇଛେ କିନି, ହେନୁ ତ ପାଏନ୍ ଦେମା ନା ଯେନ୍ତା ହେଲେ ବି। ଆଉ ମୁଇଁ କାଣା କରିଛେଁ, ଟିଫିନ୍ ଡବାକେ ବି ପ୍ରେସର୍ରେ ଭରିଦେମା ଆଉ ଗୋଟେ ମାନେ ଯେନ୍ ଆମେ ପ୍ରେସର୍ର ଖାପନି ଢାପିଦେମା ଆଉ ସେଟା ବି ଏକା ସାଙ୍ଗେ ଦୁଇଟା ସିଝିଯିବା। ତାପରେ ଇନ ମୁଇଁ କଦେଲକେ ପତଲା ପତଲା କାଟି ଦେଇଛେଁ ଭଜା କର୍ମା ବୋଲିକିରି। ଆଡ଼େ ଦେଖୁନ୍, ମୁଇଁ ଚାଉଲ୍ ନେଇଛେଁ, ଅରୁଆ ଚାଉଲ୍କେ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମି ବେଲେ କିନି ଏଟା ପାଉଡ଼ର ହେଇଯିବା, ତ ଆମକୁ ସୁବିଧା ହେବା, ଆମକୁ ଚାଉଲ୍ ବତରେଇକିରି ଚାଉଲ୍ ପେଷ୍ଟ କରବାର୍କେ ନାଇଁ ପଡ଼େ। ଆଉ ଏଇଟା ଗୋଟେ ଚୁହ୍ଲା, ଯେନ୍ଥିରେ କି ଆମେ କଢ଼େଇକେ ମାନେ କଦେଲ ଭଜା କର୍ମା ପ୍ଲସ୍ ଭାତ୍କେ ବି ରାନ୍ଧମା। ଆଉ ଏଇଟା ଦେଖୁନ୍, ମୁଇଁ ସୋରିଷ ତେଲ୍ ନେଇଛେଁ। ଭଜା ଭୁଜି କଲେ ସୋରିଷ ତେଲ୍ ନେଲେ ନାଇଁ ବଢ଼ିଆ ଲାଗ୍ସି। ସୋରିଷ ଫୁଟିଗଲା, ମିର୍ଚା ଫୁଟିଗଲା। ସିମ୍ପଲ୍ କଦେଲ ଭଜା କରମି। ନୁନ୍ ପକେଇଦେମି, ହଳଦୀ ପକେଇଦେମି ଆଉ ଏକ୍ସଟ୍ରା ମାନେ ଟିକେ ଘାଣ୍ଟି ଦେମି କହୁନ୍, ଆଉ ଜଷ୍ଟ ଟିକେ ବାଗିର୍ ପାଏନ୍ ଦେଇକିରି ଏଟାକେ ଢାପିଦେମି। ଭଜା ଆମର୍ ରେଡ଼ି ହେଇଗଲା, ପୁରା ସିଝି ହେଇଛେ ବି ଆଉ କଢ଼େଇନ ଲଟକି ବସଲାନ ବି। ତାପରେ ମୁଇଁ ଇନ ଭାତ ପାଏନ୍ ବସେଇଦେଲି। ପଖାଲର ରେସିପି ତ ଆପଣମାନେ ଜାଣିଥିବେ। ଏଟା ଭଜା ଦେଖୁନ୍, ପୁରା ରେଡ଼ି। ତାରପରେ ଆମେ ଯେନ୍ ସିଝେଇଥିଲା ମୁନଗାକେ ଆଉ ବନ୍ଧାକୋବିକେ, ସେଟା ଦେଖୁନ୍, ମୁଇଁ ବାହାର କରଉଛେଁ। ଦୁଇଟା ପରଫେକ୍ଟଲି ସିଝି ଯାଇଥିଲାନ। ଆଉ ଇହାଦେ ମୁଇଁ ବନ୍ଧାକୋବିକେ ଚିପି ଚିପିକିରି ପାଏନ୍ ନିଥରେଇ ଦେମି। ଆଉ ଏଟା କଂସାଟାକେ ଦେଖୁନ୍ ବାହାର କରିଦେଇଛେଁ। ଇନ ମୁଇଁ ବେସନ ଦେମି ଆଉ ନୁନ୍, ଧନିଆ ପାଉଡ଼ର ଆଉ ମିର୍ଚା ଗୁଣ୍ଡ ଦେମି, ହେତ୍କି ନ। ଆଉ ଏଟାକେ ଭଲସେ ମୁଇଁ ମିକ୍ସ କରିଦେମି କହୁନ୍। ତାରପରେ ତାୱା ବସାମା। ତାୱା ନାଇଁ ବସାଲେ ତ ଭଜା ବନେନି। ତାପରେ ଏଟାକେ ମୁଇଁ ଗୋଲ ଗୋଲ କରିଦେଇଛେଁ। ତାପରେ ଏନ୍ତା ଜାକି ଜାକି ଦଉଛେଁ, ମାନେ ଚେପ୍ଟା କରିକିରି ଭଜାକେ ବସେଇଦେଲି କହୁନ୍। ମୁଇଁ ଇନ କମ୍ ଏମାଉଣ୍ଟର କରିଥିଲି କହୁନ୍ ତ, ଆମେ ତ ଦୁଇ ଜଣ ଅଛୁଁ ବେଲେ ଦୁଇ ଲୋକର୍ ପାଇଁ କରିଥିଲି। ଆଉ ଯେନ୍ତା ଭଜାକେ ଆମେ ଉଲ୍ଟା ପୁଲ୍ଟା କରସୁଁ, ଫାଲେ ଆଡ଼େ ଲାଲ୍ ହେଇଗଲେ ଫେର୍ ଆର ଫାଲେ ଉଲ୍ଟେଇ ଦେସୁଁ, ହେନ୍ତା କର୍ମି। ଆଉ ଟିକେ ଟିକେ ଜାଙ୍କି ଦେମି ବେଲେ ଭିତରଟା ଯେନ୍ ନାଇଁ କେଁ ସେଟା ଭଲ୍ ଭାବେ ସିଝିଯିବା। ତାରପରେ ଏଇଟା ଗୋଟେ ପ୍ରକାର ଭଜା ହେଇଗଲା। ତାପରେ ହେଇଥିନ ଏକା ମୁଇଁ ଯେନ୍ ଡ୍ରମଷ୍ଟିକ୍କେ ସିଝେଇଥିଲି, ଆକ୍ଚୁଆଲି ନା ବହୁତ ସିଝିଗଲା। ଏଟା ଚାଉଲ୍ ଗୁଣା ଦେଇଛେଁ। ଆମେ ଚାଉଲ୍ ବଟା, ମାନେ ଚାଉଲ୍ ବଟାରେ ଲେସୁନ୍ ଚାଉଲ୍କେ ବତରେଇକି ରଖିଥିମା ଆଉ ମିର୍ଚାକେ ଏକା ସାଙ୍ଗେ ବାଟି ବି ଦେମା, କିନ୍ତୁ ମୁଇଁ ଚାଉଲ୍ ଗୁଣ୍ଡ କରିଦେଇଥିଲି। ତ ଲେସୁନ୍କେ ଇନ ମାନେ ଚପ୍ଡ କରିଦେଇଛେଁ ଆଉ ହଲ୍ଦି ଆଉ ନୁନ୍ ଆଉ ମିର୍ଚା ଗୁଣ୍ଡ ଏତ୍କି ଦେମି, ସାନି ଦେମି। ବେଶୀ ସିଝିଗଲା ବେଲେ ମୁନଗା ଖଣ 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 ହେଇଗଲା। ଆଉ ଆମର୍ ଭଜା ଏଇଟା ରେଡ଼ି ହେଇଗଲା। ସେଇ ସେମ୍ ପ୍ରୋସିଜିଓରରେ ମୁଇଁ ମୁନଗାକେ ବି ଦେଇ ଦଉଛେଁ କହୁନ୍ ତ। ଟିକେ ଗୁଣ୍ଡ କରିଦେଇଥିଲେ, ହେଟା ଗୋଟେ ପ୍ଲସ୍ ପଏଣ୍ଟ ହେଇ ଯେ ବତରେଇକିରି ବାଟବାର୍କେ ନାଇଁ ପଡ଼େ। ଏଇଟା ଆଲୁକେ ମୁଇଁ ଆଲୁ କୁରାରେ କୁରିଦେଲି। ନୁନ୍, ହଲ୍ଦି, ମିର୍ଚା ଗୁଣ୍ଡ ସେମ୍ ପ୍ରୋସିଜିଓରେ ସାନିଦେମି। ଏଥିରେ ଆମକୁ କିନି କିଛି ବେସନ ଆଡ଼୍ କରବାର୍କେ ନାଇଁ ପଡ଼େ କି ଚାଉଲ୍ ଗୁଣ୍ଡ। ଏଇଟା ବାଇଣ୍ଡିଙ୍ଗ କରବାର୍ ଲାଗି ନା ଦରକାର ନାଇଁ, ଏଇଟା ତାର୍ ସୁଖେ ହିଁ ମାନେ ବାଇଣ୍ଡିଙ୍ଗ ହେଇଯାଏସି। ମାନେ ଖାଲି ନୁନ୍, ହଲ୍ଦି ଆଉ ମିର୍ଚା ଗୁଣ୍ଡ ଦେଇଦେମା। ଆଉ ଏଇଟା କେନ୍ତା ମୁଇଁ ସବୁଆଡ଼େ ଫେଲେଇ ଦେଲି। ଆଉ ଏଇ ଆଲୁ ଭଜା ବି ହେଇଗଲା, ଉଲ୍ଟେଇ ଦେଲି। ଦେଖୁନ୍, କେତେ ସୁନ୍ଦର ଉଲ୍ଟି ଯାଉଛେ। ତାରପରେ ଆମେ ଟମାଟୋ ଭଜା କର୍ମା। ଟମାଟର ଭଜା କର୍ମା ବେଲେ ମାନେ ଟମାଟର ଛିଛିମା ନାଇଁ ଯେନ୍ତା ହେଲେ ବି ପଖାଲଥି। ଆଉ ଲେସୁନ୍ ଗୋଲ ଗୋଲ କରି ଛିଡ଼େଇଦେଲି। ସେଟା ମିର୍ଚାକେ ଦେଖୁନ୍, ଟିକେ ଟିକେ ଖୁଟି ଦେଇଛେ, ନହେଲେ ତେଲ୍ ଥି ପଡ଼ଲେ ଫୁଟବାର୍ ମାନେ ଫୁଟି ବସ୍ସି। ଲେସୁନ୍ ହେଇଗଲା, ଇହାଦେ ମିର୍ଚା ବି ହେଇଗଲାନ। ଦେଖୁନ୍, ଆପଣମାନେ ଯେତ୍କି ମିର୍ଚା ଖାଏସନ୍ ସେ ହିସାବରେ ମିର୍ଚା ନେବେ। ଆଉ ଟମାଟର ହେଇଯିବା ଯେତେବେଲେ ଆମେ ଏଟାକେ ଚିଟକା ବନେଇଦେମା। ଆଉ ପାତଲଘଣ୍ଟା ତାର୍ ତାର୍ ଭାଜି ହେଉଥାଉ, ମୁଇଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛେଁ। ଆଉ ମୋର୍ ଇସବୁ ରେସିପି ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ନି ବେଲେ ଦୟାକରି ଆପଣମାନେ ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଟିକେ କରିଦେବେ କହୁନ୍ ତ, ଆଉ କମେଣ୍ଟ ଗୋଟେ ଯୁଡ଼େ କରିଦେବେ।
ହେଲା। ତ ଏଇଟା ମୁଇଁ ପାତଲଘଣ୍ଟା ବି ଦେଖୁନ୍, ଲାଲ ଲାଲ କଲା କଲା ହେଇକିରି ମସ୍ତ ପୁରା ଭାଜି ହେଇଯାଇଛେ। ଏନ୍ତା ପାତଲଘଣ୍ଟା ଚିଟକିକିରି ଖାଇଲେ ଯେତ୍କି ବଢ଼ିଆ ଲାଗ୍ସି ଯେ ନାଇଁ କହୁନ। ପଖାଲ୍ କର୍ମା ଆଉ ଯଦି ବଡ଼ି ନାଇଁ କର୍ମା ବେଲେ ଗୁଟେ ଭଲ୍ ଦିସ୍ବା କେଁ କହୁନ୍ ତ? ଆଉ ଏଇଟା ପଖାଲ୍ ଲାଗି ବଡ଼ି ମୁଇଁ ଭାଜି ଦଉଛେଁ, ବେଶୀ ନି, ଦୁଇ ଚାରିଟା ଭାଜି ଦଉଛେଁ। ଲାଲ ଲାଲ ହେଇକରି ଟିକେ ଭାଜି ହେଇଗଲା, ତାପରେ ଆମେ ଚିଟକା କର୍ମା। ଏଇଟା ପାତଲଘଣ୍ଟା ଦେଇଦେଲି ବୋଲୁନ୍, ମିର୍ଚା ଦେଇଦେଲି, ତାପରେ ଲେସୁନ୍ ଦେଇଦେଲି, ବଡ଼ି ଦେଇଦେଲି, ତାରପରେ ନୁନ୍ ଦେଇଦେଲି। ଆଉ ତ ସବୁକେ ପୁରା ଚିଟକି ଦେମି ଆଉ ଏଟା ବହୁତ ଟେଷ୍ଟି ଲାଗ୍ସି। ଆଉ ପଖାଲର ଆଇଟମ୍ ମାନେ ମୁଇଁ ଆପଣମାନଙ୍କୁ ବତାଲି, ମୋତେ ଜଣାବେ ଏଇଟା ବନାବେ। ଆଉ ଆମର୍ ସବୁ ଜିନିଷ୍ ବନଲା ପରେ ବାଢ଼ି ଦେଇଛେଁ ଆଉ କେତେ ବଢ଼ିଆ ଦେଖାଯାଉଛେ ଯେ ଦେଖୁନ୍, ଆଉ ଟେଷ୍ଟି ବି ଥିଲା। ପଖାଲ ଥାଲି କୁହାଯିବା କହୁନ୍ ତ। ଧନ୍ୟବାଦ ମୋର୍ ଭିଡ଼ିଓକେ ଦେଖବାର୍ ଲାଗି।